ଜୟ ଜୟ ଜୟ।
ଟିକେ ଯାଇଛି।
ହଁ।
ଟିକେ ଯାଇଛି, ପୁରା ଫିଲ୍ କରିଛି ଅସମ ଭାଇ। ଆପଣଙ୍କ ବାବାଙ୍କର ବି ଏଇ ଯୋଉ ସରି ହାତ ଫ୍ରାକ୍ଚର ହେଇଥିଲା।
ଦେହ ଭଲ ଭଲ।
ଏଇ କଷ୍ଟ ଟିକେ କାହାକୁ ନ ଦିଅ।
ମୁଁ ଜାଣିଛି ଗୋଡ଼ ହାତ ଭାଙ୍ଗିଲେ କେତେ କଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଭାଇମାନେ, ଆଜି ହେଉଛି ଆକ୍ଚୁଆଲି ସ୍ୱାଧୀନତା ଦିବସ। ଆଜି ହେଉଛି ଅଗଷ୍ଟ 15 ତାରିଖ। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେହେତୁ ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା, ତ କେତେ ମହାପୁରୁଷମାନେ ସାକ୍ରିଫାଇସ୍ କଲା ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା, ଇଂରେଜମାନଙ୍କଠୁ ମୁକ୍ତ ହୋଇଥିଲା, ସେଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କୁଆଡ଼େ ବାହାରିଲ? ଘରକୁ? ଅଗଷ୍ଟ 15 ସରିଲାଣି। କ'ଣ ସେଉ ବୁନ୍ଦି କ'ଣ ଆଣିଛ? ବିସ୍କୁଟ ଆଉ ସେଉ ବୁନ୍ଦି ଆଉ ବରା ଫରା କିଛି ଦେଇନାହାନ୍ତି? ଭୋଜି ଭୁଜା ହେଇନି? ହଉ ହଉ, ଟାଟା, ବାଏ ବାଏ, ଟାଟା। ପିଲେ, କୁଆଡ଼େ ଯାଇଥିଲ? ସ୍କୁଲ? ଅଗଷ୍ଟ 15 ଗଲ? ହାଇ ହାଇ। ସେଉ ବୁନ୍ଦି ଖାଇଲ? ବୁମ୍ କରିଦେ, ବୁମ୍ ବୁମ୍ ବୁମ୍। ଡରୁଛ? ତ ସାଙ୍ଗମାନେ, ଫାଇନାଲ୍ ସେ ମୁଁ ପହଞ୍ଚିସାରିଲି ଆମ ସୋରୁମ୍ ଅନୁଗୁଳରେ। ଆଉ ତା ସହିତ ଏବେ ଦେଖନ୍ତୁ, ଟ୍ରାକ୍ଟର ଆମର ଲାଇନ୍ ହେଇକି ଅଛି, ରେଡ଼ି ହେଇକି ଅଛି, ଯେହେତୁ ଯିବା ପାଇଁ ରାଇଡ଼୍ରେ। ଛୋଟ ରାଇଡ଼୍, ବେଶୀ ବଡ଼ ନାହିଁ। ଆଉ ତା ସହିତ ଏପଟେ ଅଛି ଆମ ଡ୍ରାଇଭର ସିପୋ ଯୋଉ ଗୋବିନ୍ଦ। ଆଉ ସେପଟେ ଆମର ଚିପନ ଭାଇ ବି ଅଛନ୍ତି। ଚିପନ ଭାଇ, ହାଇ କରିଦିଅ, ହାଇ କହିଦିଅ। ହ୍ୟାଲୋ ଗାଇଜ୍, ହ୍ୟାଲୋ ଚାଲିଶ ପରିବାର। ଆଉ ଏପଟେ ଆମର ଅଛନ୍ତି ସାର୍ ମାନେ ସବୁ ଅଛନ୍ତି। ଆଉ ତାପରେ ଆମେ ଯିବା, ନେକ୍ସଟ ଯିବା ଆମେ ବୁଲେଟ୍ ସୋରୁମ୍ ସେପଟିକି ଯିବା। ତ ଏପଟେ ଆମ ପାଳନ ହେଇଯାଉ, ତାପରେ ଆମେ ଯିବା ବୁଲେଟ୍କୁ। ତ ଚାଲନ୍ତୁ, ଆଉ ଏବେ ଆମେ ଆମର ଷ୍ଟାର୍ଟ କରିବା। ପ୍ରଥମେ ଆମର ଏଇଠି ଫ୍ଲାଗ୍ ରେଷ୍ଟିଂ, ଫ୍ଲାଗ୍ ରେଷ୍ଟିଂ ପରେ ଦେନ୍ ଆମେ ଆମ ରାଇଡ଼୍ ଯିବା। ତାପରେ ସେଠୁ ଆସିଲା ପରେ ଆମେ ଯିବା ବୁଲେଟ୍ ସୋରୁମ୍କୁ। ବୁଲେଟ୍ ସୋରୁମ୍ ଆମର ଫ୍ଲାଗ୍ ରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ, ଆଉ ଲେଟ୍ ଷ୍ଟାର୍ଟ କରିବା ଆମେ ଆଜିର ସୁନ୍ଦର ମଜାଦାର ଭିଡ଼ିଓ। ଏବେ ମୁଁ ଆସିଯାଇଛି NH 55କୁ। ଯେହେତୁ ସେପଟେ ପୁରୁଣା ସୋରୁମ୍ରେ, ମାନେ ଯେଉଁପଟେ ଟ୍ରାକ୍ଟର ସୋରୁମ୍ ଥିଲା, ସେପଟେ ଗଲେ। ଏପଟେ ଆମର ଜଣେ ଭାଇ ଅଛନ୍ତି, ଯିଏକି ପୁରା ମୁଖିଆ ଲୋକ। ଆଉ ତାଙ୍କୁ ମୁଁ ଏବେ ଧରିକି ଯିବା ପାଇଁ ଆସିଲି। ଆଉ ଆଗରୁ ଅଛି ଟ୍ରକ୍। ଆଉ ଏଇଟା ଆମର ସୋରୁମ୍। ଓ ଭାଇ, ଆଉ ଭାଇ ରେଡ଼ି?
ଦିବସରେ ମୁଁ ଆମର ଜେନେରାଲ ମ୍ୟାନେଜର ମିଷ୍ଟର ଦିନେଶ୍ୱର ସାହୁଙ୍କୁ ଅନୁରୋଧ କରିବି।
ଏଇଟା ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ଲାଇକ୍ କର, କମେଣ୍ଟ କର।
ଜୟ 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 ଜୟ। ମାତରମ୍ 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 ମାତରମ୍। ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ତ ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚି ସାରିଲିଣି ଆମର ସୋରୁମ୍ରେ। ଆଉ ସୋରୁମ୍ରେ ଏପଟେ ଅଲରେଡ଼ି ଫ୍ଲାଗ୍ ରେଜିଂ ହେଇସାରିଲାଣି। ଆପଣ ଯାହା ପୂର୍ବରୁ କିଛି ଆମ ଭିଡ଼ିଓ ଦେଖିଲେ। ଆସ ଆସ ଆସ, ହ୍ୟାଲୋ ଗାଇଜ୍, ଆସ ଆସ, ହ୍ୟାଲୋ ଗାଇଜ୍ କରିଦେବ ପରା। ଆଉ ଏପଟେ ହଁ, ବଡ଼ା ଭାଇ ଯୋଉ ରୁହ, ଖାଲି ଲାଇକ୍ କର।
ଲାଇକ୍ କର, କମେଣ୍ଟ କର, ଫଲୋ କର।
ସାଙ୍ଗମାନେ, ଆମର ସବୁ କିଛି ସରିକି ଏବେ ମୁଁ ଆସିଛି ପୁଣି ଆମର ଏଇ ଜାଗାକୁ, ଯେହେତୁ ଏବେ ଆମର ରାଇଡ଼ଟା ଷ୍ଟାର୍ଟ ହେବ। ତ ରେଡ଼ି ହେଇଯାଆନ୍ତୁ, ଏବେ ଆମ ଭ୍ଲଗ୍ ଟିକେ ବହୁତ ମଜାଦାର ହେବା ପାଇଁ ଯାଉଛି। ଆଉ ଏବେ ଆମର ସମସ୍ତେ ଯାଇଲେ ରାଇଡ଼ରେ ବୁଲେଟ୍ ପଟୁ। ତ ବୁଲେଟ୍ ପଟ ପରେ ଆମର ଭାଇମାନେ ସବୁ ବସି ଯାଇଛନ୍ତି ବୁଲେଟ୍। ଦେଖନ୍ତୁ କୁମାର ଭାଇ, ଆଉ କ'ଣ କେମିତି ରାଇଡ଼୍ ହେଲା ଟିକେ ମୋତେ କହିବ? ହଁ।
ଯିଏ ଯାଇଛି, ସତ କଥା, ଯିଏ ଯାଇଛି ପୁରା ଫିଲ୍ କରିଛି ଅସମ ରାଇଡ୍।
ଭାଇ, ମୁଁ ତ ଟିକେ ରହିଗଲି ଟ୍ରାକ୍ଟର ପଟେ, ଆଉ ସେପଟିକି ସେଥିପାଇଁ ଯାଇପାରିଲିନି।
ଠିକ୍ ଅଛି, କିଛି ଅସୁବିଧା, ନେକ୍ସଟ ଟାଇମ୍ ଯିବା।
ନେକ୍ସଟ ଟାଇମ୍ ଯିବା, ଏଇଟା ଗୋଟେ କଥା।
ନେକ୍ସଟ ଟାଇମ୍ ଆମର ରାଇଡ୍ ହବ ପୁଣି ଜାନୁଆରୀ 26କୁ।
ଜାନୁଆରୀ 26 ନିହାତି। ଆଉ ଏଠି ଆମର ଆଜି ଯୋଉ ହେଲା ବହୁତ ସୁନ୍ଦର, ପୁରା ବୋବାଲ ହେଲା ନାଇଁ?
ଆପଣ ତ ଦେଖିଥିବେ, ଜାଣିଥିବେ ଆଉ।
ହଁ, ଆଉ ଏପଟେ ଆମର ଅଛନ୍ତି ଆଉ ଜଣେ ଭାଇ। କ'ଣ କେମିତି ହେଲା କୁହ ଟିକେ, କ'ଣ କେମିତି ହେଲା ଯୋଉ ଯାଇଲ ରାଇଡ୍ ଯାଇଥିଲି? ପୁରା ମଜା ହେଲା, ପୁରା ବୋବାଲ ହେଲା ନା? ଆଉ ଏବେ ଯାହା ଦେଖୁଛନ୍ତି ସବୁ କିଛି ରାଇଡ଼୍ ସାରିକି ଏବେ ମୁଁ ବାହାରୁଛି ଘରକୁ। ଘରୁ ପୁଣି ଭାଇ କହିଲା କୁଆଡ଼େ ଗୋଟେ କ'ଣ ପ୍ରିପାରେସନ୍ ଅଛି, କୁଆଡ଼େ ଗୋଟେ ଯିବା ପାଇଁ। ତ କୁଆଡ଼େ ଯିବା ସେଇଟା ଦେଖିବା, ଏଇଟା ତ ଏବେର କଥା ନୁହଁ। ହଁ, ଆଉ ଆମର ଭାଇ ଜଣେ କହୁଥିଲେ ଭିଡ଼ିଓ ହେଉଛି କି, ହାଇ କରିଦିଅ। ହାଇ ମଉସା, ହାଇ କରିଦିଅ। ହାଇ। ହଉ, ବାହାରୁଛି। ହଉ, ତ ଏବେ ବାହାରିଲୁ ଘରକୁ। ଘରୁ ପୁଣି କୁଆଡ଼େ କ'ଣ ପ୍ରିପାରେସନ୍ ଅଛି ତ କିଛି ଜଣା ନାହିଁ, ଦେଖାଯିବ। ତାପରେ ବାଟରେ ଯାହା ଦେଖିଲେ ତ ଆସିଲା ବେଳକୁ ଏତେ ରସ୍ ଥିଲା କି ଆଉ ଭିଡ଼ିଓ କରିବା ବି ସମ୍ଭବ ହେଇପାରିଲାନି। ସେଥିପାଇଁ ଭାଇ ଘରେ କିଏ ଆସିଲା ଏଇ ଟାଇମ୍ରେ। ତ ଏବେ ପୁଣି ଆସିଯାଇଛି ଘରକୁ, ଯେହେତୁ ଏବେ କିରେ ରହ ଟିକେ, ମୁଁ ଭିଡ଼ିଓଟା ବନେଇ ଦିଏ।
ଟିକେ ରହ। ତ ଭାଇ, ମୁଁ ପୁଣି ବାହାରୁଛି ଯିବା ପାଇଁ। ସେ ଡିଷ୍ଟର୍ବ କରୁଛି ପିଲାଟା ହେଲା। ତ ବାହାରୁଛି ଯିବା ପାଇଁ ହୋଟେଲ ଗୌରୀ। ଆଉ ହୋଟେଲ ଗୌରୀରେ ଆଜି ବହୁତ ସୁନ୍ଦର ମଟନ୍ ଭାତ ଗୋଟେ ମାଡ଼ ହବ। ତାପରେ ଏଠୁ ଆମର ବୁନୁ ଅଛି ଏଠି। ବୁନୁ କୁଆଡ଼େ ଗଲା? ରୁହନ୍ତୁ, ସେ ଆସିନି। ଆପଣ କିଛି ସମୟ ବ୍ଲଗ ଦେଖିପାରିବେ। ତ ଆଉ ଏବେ ଆମେ ବାହାରୁଛି ଯେଉଁ ମଟନ୍ ଭିଡ଼ିଓ କରିବା ପାଇଁ। ସେଠି ତ କିଛି ଭାଇମାନେ ବି ଅଛନ୍ତି। ହାତ ଠିକ୍ ହେଇଗଲା। ଇଏ ଆମର ଜଣେ ସବସ୍କ୍ରାଇବର ଭାଇ, ସେ ଜଣେ ଭାଇ କରିଦିଅ। ଆଉ ଏବେ ତ ଆମେ ବାହାରୁ, ଆଜି ଆସିବନି, ଆସିଲା ବେଳକୁ 2 ଦିନ 3 ଦିନ ଲେଟ୍ ହେଇଯିବ। ହଁ, ଯିବା ଯିବା। ଅଗଷ୍ଟ 15 ପାଳନ ହେଲା ଆଉ ଏମିତି ବହୁତ କିଛି ଥିଲା, ରାଇଡ଼ ଛୋଟ ମୋଟ ଥିଲା। ତ ସେସବୁ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଭାଇର ମୋର ବାହାରୁଛୁ। Mutton, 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 mutton. ଚାଲନ୍ତୁ ଭାଇମାନେ। ହଁ, ଆପଣଙ୍କ ସହିତ ମୁଁ ସେଠି ପହଞ୍ଚିକି। ଆଉ ଏବେ ଆପଣ ଯାହା ଦେଖିପାରୁଛନ୍ତି, ତ ଆମର ସେପଟେ ଆମର ସୁସେନ ଆସିଲାଣି ଭାରି। ଆଉ ତ ଏବେ ଆପଣ ଯାହା ଦେଖିପାରୁଛନ୍ତି, ଫାଇନାଲ୍ ଆସିକି ପହଞ୍ଚିଯାଇଛି ମୁଁ ହୋଟେଲ ଗୌରୀରେ। ଦେଖନ୍ତୁ, ଏଠି ଲେଖା ବି ହେଇଛି, ଏଠାରେ ମାଟି ହାଣ୍ଡି ମଟନ୍ ଓ ଚକୁଳି ମିଳେ। କିନ୍ତୁ ଏଠିକି ଆମେ ଖାଇବାକୁ ଆସିଛୁ ନୁହେଁ। ଆଉ ଦେଖିବା ଆଜି ମଟନ୍ର କେମିତି କ'ଣ ଟେଷ୍ଟ ହେଉଛି। ସମସ୍ତେ କହିଛନ୍ତି, ଭାଇ, ଏଠି ମଟନ୍ ବହୁତ ସୁନ୍ଦର, ବହୁତ ଭଲ ମିଳୁଛି, ବହୁତ ଟେଷ୍ଟି। ତ ଚାଲନ୍ତୁ, ଆଉ ଲେଟ୍ କରି ଆମେ ଯିବା ଭିତରକୁ। ଆଉ ମୋ ସହିତ ଦୁଇ ଜଣ ଭାଇ ଆସିଛନ୍ତି, ସେମାନେ ବି ଟେଷ୍ଟ କରି କହିବେ ଆକ୍ଚୁଆଲି କେମିତି ହେଇଛି ମଟନ୍। ଚାଲନ୍ତୁ। ଆପଣମାନେ ଏବେ ଯାହା ଦେଖୁଛନ୍ତି, ମୋ ସହିତ ପହଞ୍ଚି ଫାଇନାଲ୍ ପହଞ୍ଚି ହୋଟେଲ ଗୌରୀରେ। ତା ସହିତ ଏଠି ମୋର ଅଛନ୍ତି ମନ ଆଉ ଏପଟେ ଉତ୍କଳ, ଆଉ ଏପଟେ ଆମର ଭାଇମାନେ ଅଛନ୍ତି ସୁସେନ। ଆଉ ତମ ଭାଇନା ସାଗର ନା? ସାଗର ନା? ଇଏ ଆମ ସାଗର ଭାଇ, ଯିଏକି ଥିଲା ଆମର ସାପୁଆ ବ୍ଲଗରେ, ପ୍ରାୟତଃ ଗୋଟେ ବର୍ଷ ତଳ ବ୍ଲଗ ହିଁ ଥିଲା। ଆଉ ଇଏ ଆମର ଜଣେ ନୂଆ ଭାଇ। ଭାଇ, ତମ ନାଁ କ'ଣ? ମାନସ। ଇଏ ଆମର ମାନସ ଭାଇ। ତମ ଭାଇ, ତମ ନାଁ କ'ଣ? ସିଲୁ। ସିଲୁ ଭାଇ ଆମର। ଆଉ ତମେ କ'ଣ କହୁଛ? କ'ଣ କହୁଛ? କିଛି ନାହିଁ, ଗପିବା ତ ବ୍ୟସ୍ତ। ଆଉ ହଉ, ଟିକେ ଖୋଇଦିଅ, ଖୋଇଦିଅ।
ଖାଇଦିଅ ହେଲା।
ସବୁ ଟେଷ୍ଟ ବହୁତ ବୋବାଲ ଅଛି, ପୁରା ବୋବାଲ ଅଛି। ତ ହୁଁ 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 ତ ଆମେ ଟିକେ ଆସିଛୁ ନା ମଟନ୍ ଭାତ ଖାଇବା ପାଇଁ। ତ ମଟନ୍ ଯାଏଁ ଚୁଲିରେ ବସିଛି, ଚୁଲିରୁ ବାହାରିନି। ତ ତାକୁ ନିହାତି ଦେବା ପାଇଁ ନିହାତି 15-20 ମିନିଟ୍ ଟାଇମ୍ ଲାଗିବ ମୋତେ କହିଲେ ଯାହା। ତ ହେଇଯାଉ, ଦେନ୍ ଦେଖିବା। ଏବେ ଭାଇମାନେ ଯାହା ଦେଖିପାରୁଛନ୍ତି, ଆମ ମଟନ୍ ଥାଳି ଆସିଛି ଭାରି। ମୋଟେ ତ ବେଶୀ ବୋଧେ ଲାଗୁଛି ଚର୍ବି ଅଛି। ଆଉ ୟାଟା ଦେଖନ୍ତୁ, ଭଲ ଭଲ ପିସ୍ ଆସିଛି ବୁନୁର। କ'ଣ ମନେ କହୁଛ? ସେ ତ ଆଗରୁ ଖାଇଛି, ସେ ଟେଷ୍ଟ ଜାଣିଛି, କିନ୍ତୁ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍। ବାହାରିଲ। ତ ସାଙ୍ଗମାନେ, ଏବେ ଆପଣ ଯାହା ଦେଖିପାରୁଛନ୍ତି, ଆମ ପାଖରେ ଆସିକି ମଟନ୍ ଥାଳି ଫାଇନାଲି ପହଞ୍ଚିଯାଇଛି। ଆଉ ଏବେ ଦେଖୁଛନ୍ତି, ଯାହା ମଟନ୍ ସହିତ ଯେତିକି ମଟନ୍ ନାହିଁ ସେତିକି ଆମ ଚର୍ବି ଅଛି ତା ସହିତ। ଏବେ ଆମେ ଟେଷ୍ଟ କରି କହିବା ଖାଇବା କେମିତି ହେଇଛି। ୱାଓ, ବୋବାଲ ହେଇଛି। ତା ସହିତ ଯାହା ଦେଖୁଛନ୍ତି, ଆକ୍ଚୁଆଲି ମଟନ୍ ମୋ ପାଖକୁ ଯେତିକି ମଟନ୍ର ପିସ୍ ଆସିନଥିଲା, ସେତିକି ଚର୍ବି ଆସିଲା। ତ ସେଇଟା ମୋତେ ଟିକେ କ୍ୱାଲିଟି ଖରାପ ଲାଗିଲା। ଆଉ ଏବେ ଆମେ ଆରାମସେ ଖାଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛୁ। ତ ଭାଇମାନେ, ଆପଣ ଓଭରାଲି ଯାହା ଦେଖିଲେ, ତ ଏଠି ମୁଁ ଖାଇବା ଖାଇଲି, ମାନେ ବହୁତ ଟେଷ୍ଟ ଥିଲା, ବହୁତ ବୋବାଲ ବି ଥିଲା। ଆଉ ତା ସହିତ ଆମର ଯିଏ ଭାଇ ଏଠି ଅଛନ୍ତି, ଭାଇ କହିବେ। ଭାଇ, ଆପଣଙ୍କ ଲୋକେସନଟା କୋଉଠି?
ଆମର ଏଟା କୁଲାଟ, ସିଟିଂ ରୋଡ଼, କୁଲାଟ ପେଟ୍ରୋଲ ପମ୍ପ।
ହଁ।
କୁଲାଟ ପେଟ୍ରୋଲ ପମ୍ପ ସାଇଡ଼ରେ ପୁରା।
ଆଉ ଆପଣଙ୍କ ନାଁଟା କ'ଣ?
ସନ୍ଦୀପ କୁମାର।
ସନ୍ଦୀପ କୁମାର। ଆଉ ଆପଣ ଯାହା ଦେଖିଲେ, ତ ଏଇଟା ହୋଟେଲ ଗୌରୀ ଥିଲା। ତ ଓଭରାଲି ବହୁତ ସୁନ୍ଦର ଥିଲା। ମାନେ ଏଇଟା କେତେ ବର୍ଷ କ'ଣ ହେଇଗଲାଣି?
20 ବର୍ଷ।
20 ବର୍ଷ ପାଖାପାଖି ହେଇଗଲାଣି।
2000।
ତ ଆଗରୁ କିଏ ବସୁଥିଲେ? ଭାଇ ବସୁଥିଲେ ଆଗରୁ, ଏବେ ଆପଣ ବସୁଛନ୍ତି?
ଭାଇ ବି ରହୁଛି।
ହଉ, ଭାଇ ବି ରହୁଛନ୍ତି। ତ thank you ଭାଇ, ଯାହା ହଉ, ମାନେ ଖାଇବାରେ ବହୁତ ଭଲ ଲାଗିଲା। ଆଉ ରେଟ୍ ବି, ମାନେ ରେଟ୍ ଅନୁସାରେ ଖାଇବା ପୁରା ବହୁତ ଭଲ ଅଛି। ଆଉ ଏଇଟା ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଯାହାକି ଆପଣ ଦେଉଛନ୍ତି କଂସା ଥାଳି ଟାଇପ୍ର ସେଇ ଜିନିଷ ଦେଉଛନ୍ତି, ସେଇଟା ହିଁ ବହୁତ ମୋତେ ମାନେ ଭଲ ଲାଗିଲା। ଆପଣ ଭାଇ ଯାହା ଭଲ ଦେଖିଥିବେ। ଓଭରାଲି ଖାଇବା ଯେମିତି ସୁନ୍ଦର, ତା ସହିତ ଲୋକମାନେ, ମାନେ ଯେଉଁମାନେ ୱେଟର୍ ଅଛନ୍ତି, ସେମାନେ ବି ବହୁତ ସୁନ୍ଦର ଭାବରେ ଯେଉଁ ଜିନିଷ ଯେତେବେଳେ ମଗେଇଦେଲି ସେଇ ଟାଇମ୍ ମିଳିଯାଉଥିଲା।
ବେଶୀ କିଛି ଲେଟ୍ ହେଇନି, ମାତ୍ର ସେ ଆସିଲେ ଆପଣଙ୍କୁ 5-10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଆଉ ଯଦି ଯେଉଁ ଜିନିଷ ଯଦି ମାନେ ରନ୍ଧା ହେଇନଥିବ, ସେଇଟା ତ ନିହାତି ଟାଇମ୍ ଲାଗିବ ନା। ତ ଯେମିତିକି ମଟନ୍ ପାଇଁ ଆମେ ନେଲୁ ପ୍ରାୟତଃ ସେଇ 15-20 ମିନିଟ୍, ଯେହେତୁ ରୋଷେଇ ସରିନଥିଲା। ତ ଆମେ ଟିକେ ଏଠି ଲୋକ ବହୁତ ଭିଡ଼ ରୁହନ୍ତି, ତ ସେଥିପାଇଁ ଆମେ ଆଗତିରା ଟିକେ ପଳେଇ ଆସିଲୁ। ଆଉ ଯାହା ଦେଖିଲେ ତ ଏବେ ଆମେ ବାହାରିଲୁ ଟିକେ ଘରକୁ। ସାପ, ହଁ, ଇଏ ନର୍ମାଲ କଥା। ହଉ, ଆମେ ବାହାରୁଛୁ, କାରଣ ସେପଟେ ଯାଇକି କିଛି ରିଲ୍ସ ଫିଲ୍ସ କରିବାର ଅଛି ଇନଷ୍ଟାଗ୍ରାମ ପାଇଁ। ଚାଲନ୍ତୁ ଯିବା। ତ ଆଜି ଆପଣ ଯାହା ବି ଦେଖିଲେ ଆମର ବ୍ଲଗ୍ଟି, ତ ସୁସେନ, ଆଜି ଆମେ ବହୁତ ଦିନ ପରେ ଦେଖା ହେଇଥିଲେ, ଗୋଟେ ଅଲଗା କଥା। ତାପରେ ଆଜି ଆମେ ଗୋଟେ ଭୋଜି କରିବା ପାଇଁ ଯାଇଥିଲୁ, ମଟନ୍ ଭୋଜି। ତ ହୋଟେଲ ଗୌରୀରେ ତମକୁ କେମିତି କ'ଣ ଲାଗିଲା?
ପୁରା କିରକିରା। ମଟନ୍ ପିସ୍ ତ ଦେଇଥିଲା, ହେଲେ ମଟନ୍ଟା କୋଉଠି ଥିଲା ମୁଁ ଜାଣିପାରିଲିନି।
ସତ କଥା, ଆକ୍ଚୁଆଲି ମଟନ୍ କିନ୍ତୁ ମୋତେ ଯେଉଁ ଦିଆହେଲା ବେଶୀ କ'ଣ ଥିଲା ନା ଝୋଳ ଅପେକ୍ଷା ଭାଇ ତେଲ। ହଁ, ତେଲ ତ ହୋଟେଲ ମାନେ ହିଁ ତେଲ, ସେଇଟା କିଛି କହିବା କଥା ନୁହଁ ଆକ୍ଚୁଆଲି। ତା ସହିତ ମୋତେ ବେଶୀ ଯେତିକି ମଟନ୍ ପିସ୍ ଦିଆନଥିଲା, ତାଠୁ ଅଧିକା ଦିଆଯାଇଥିଲା ମଟନ୍ ଚର୍ବି। ତ ସେଇଟା ମୋତେ ଟିକେ ଭଲ ଲାଗିଲାନି। ଆଉ ସେପଟେ ଆମର ବୁନୁ ପୁରା ରେଡ଼ି ହେଇକି ବାହାରିଲାଣି। ଆରେ ଟକା, ତତେ କ'ଣ କେମିତି ଲାଗିଲା ରେ? ତାକୁ ବି ତାକୁ ଖାସ୍ ଲାଗିଲାନି, ଖାସ୍ ଲାଗିଛି କିନ୍ତୁ ଯେଉଁ
ହେଲମେଟଟା ଦେଇଥିଲ ଶୁଣାଯାଉ।
ଶୁଣାଯାଆନ୍ତି ତାକୁ। ହଉ ଥାଉ। ତ ଏବେ ଆମେ ବାହାରୁଛୁ ଘରକୁ, ଦେନ୍ ଦେଖିବା କ'ଣ ହେଉଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ଭାଇମାନେ, ଏବେ ଆପଣ ଯାହା ଦେଖିପାରୁଛନ୍ତି, ତ ମୁଁ ଅଫିସରୁ ବହୁତ ଶୀଘ୍ର ଆସିଲି ଭାରି, ଏଥିପାଇଁ କି ବାପାଙ୍କର ଛୋଟ ଆକ୍ସିଡେଣ୍ଟ ହେଇଛି ଆଉ ବାପା ଆସୁଛନ୍ତି। ଆଉ ତା ସହିତ ଏବେ ଦେଖନ୍ତୁ ମୋ ସହିତ କିଏ କିଏ ଅଛନ୍ତି ନା, ଆମର ବର୍ଷା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ବର୍ଷା ସାର୍ ଲାଇଫ୍ ଷ୍ଟାଇଲ୍ ଆପଣ ୟୁଟ୍ୟୁବରେ ଜାଣିଥିବେ। ତା ସହିତ ଭାଇ, ଆଉ ତମେ ଆସ।
ବର୍ଷା ଦିଗ ଟିକୁ ଇଣ୍ଟ୍ରୋଡକ୍ସନ ଦେଇଦେଲେ ଡାଇରେକ୍ଟ।
ଆଉ ଆପଣ ସବୁ କେମିତି ଅଛନ୍ତି? ଆଉ
ଆଉ ଏତିକି କହିବା ପାଇଁ ଚାହୁଁଛି, ଆପଣଙ୍କ ବାପାଙ୍କର ବି ଏଇ ଯୋଉ ସରି, ହାତ ଫ୍ରାକ୍ଚର ହେଇଥିଲା, ଏବେ ଦେଖିଲୁ କି ଭଗବାନଙ୍କୁ ଡାକୁଛ କି ଭାଇ, ଏଇ କଷ୍ଟ ଟିକେ କାହାକୁ ନ ଦିଅନ୍ତୁ।
ଦେହ ଭଲ ହେଇଯାଉ। ଭଲ ହେଇଯାଉ। ଭଲ ହେଇଯାଉ। ଜାଣିଛି ମୁଁ ଜାଣିଛି ଗୋଡ଼ ହାତ ଭାଙ୍ଗିଲେ କେତେ କଷ୍ଟ।
ତାର କଷ୍ଟ ହଉଛି।
ଆଉ ଯେମିତି ଆପଣମାନେ ବି ମ୍ୟାଡ଼ାମଙ୍କର ଭ୍ଲଗରେ ଥିବେ, ଜାଣିଥିବେ ତାଙ୍କ ଗୋଡ଼ ପ୍ରାୟତଃ ମାସେ ହେଇଗଲାଣି ତାଙ୍କର ଫ୍ରାକ୍ଚର ହେଇଥିଲା।
ଫ୍ରାକ୍ଚର ହେଇଥିଲା।
ଆଉ ଆଜି ଆସିଲେ ମ୍ୟାଡ଼ାମ ତାଙ୍କର ଆପଣମାନେ ଭ୍ଲଗ ଦେଖିଲେ ହିଁ ଜାଣିପାରିବେ।
ଖୋଲିବା ପାଇଁ।
ତା ସହିତ ହଉ, ଯାହା ଦେଖାଗଲା, ବହୁତ ବହୁତ ଧନ୍ୟବାଦ ଭାଇ। ହଉ।
Bye.
ବାହାର।
ବର୍ଷା ହଉଛି ବୋଲି କହିଥିଲୁ, ଭାଇ ବି ଦେଖା ହେଇଗଲେ ବିନ୍ଦାସ।
ଆମ
ଆମେ ଜଷ୍ଟ ଏବେ ବାହାରୁଥିଲୁ ଯିବା ପାଇଁ ଘରକୁ ଆଉ।
ଯିବା ପାଇଁ।
ହଉ, ତା ସହିତ ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଠୁ ରହିଲି, ଟାଟା, ବାଏ ବାଏ।
ବାଏ।
ଗୁଲାପି ଗାଲିରେ ମୋର ଚୁମକୁ ଚୁମା ଚାଲିରେ, ଗୁଲାପି ଗାଲିରେ ମୋର ଚୁମକୁ ଚୁମା ଚାଲିରେ, ଫୁଲକି ଦେଖଲି, ଫୁଲକି ଦେଖଲି।